ବଦଳିଲା ମନ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କୁଆଡ଼େ ବଦଳିଛି, ଯାହା ଏବେ ଶୁଣିବାକୁ ମିଳିଛି। କୁଆଡ଼େ ମାନ୍ୟବର କୋର୍ଟଙ୍କ ରାୟ ପରେ ଏବେ ପୁଣି ଥରେ କୁଆଡ଼େ ଅଭିନେତା ଅନୁପ ମହାନ୍ତିଙ୍କ ଭଲ ପାଇବା ଉଙ୍କି ମାରିଛି। ପୁଣି ଥରେ ସେ ଅଭିନେତ୍ରୀ ବର୍ଷା ମହାନ୍ତି ଥିବା ଭଲ ପାଇବା ପୁଣି ଥରେ ଏବେ କୁଆଡ଼େ ଉଙ୍କି ମାରିଥିବା ଜଣାପଡ଼ୁଛି ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତିଙ୍କର। ଏବଂ ପୁଣି ଥରେ ଯାହା ଜଣାପଡ଼ୁଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବରୁ ଘଟିଯାଇଥିବା ଘଟଣା ଦୁର୍ଘଟଣାକୁ ମନେ ପକାଇ ପୁଣି ଥରେ ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ତେବେ ଏହି ବିଷୟରେ ବର୍ତ୍ତମାନ ଏବେ ବିଶେଷ କରି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ମୁହଁ ନ ଖୋଲିଥିବା ବେଳେ ଫ୍ୟାନ୍ସ ମାନେ ଏହାକୁ ନେଇ ବର୍ତ୍ତମାନ ଏବେ କଥାବାର୍ତ୍ତା ହେଉଥିବାର ଜଣାପଡ଼ୁଛି। ସେମାନେ କହୁଛନ୍ତି କି କୁଆଡ଼େ ଅଭିନେତା ମନ ଧୀରେ ଧୀରେ ବଦଳିଲାଣି। ହଁ ଆଜ୍ଞା, ଏମିତି କିଛି ଖବର ବର୍ତ୍ତମାନ ଶୁଣିବାକୁ ମିଳୁଛି କି କୁଆଡ଼େ ଅଭିନେତ୍ରୀ ବର୍ଷା ପୂର୍ବରୁ ଜତାଇଥିଲେ ମନ ଏକାଠି ହେବେ ଅଭିନେତା ଅନୁପ ମହାନ୍ତିଙ୍କ ସହିତ। ଏବେ ପୁଣି ଜଣାପଡ଼ୁଛି କି କୁଆଡ଼େ ଅଭିନେତା ଅନୁପ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲାଣି। ସେ ମଧ୍ୟ ଚାହିଁଲେଣି ପୁଣି ଥରେ ଏକାଠି ହେବା ପାଇଁ, ରହିବା ପାଇଁ ଏବଂ ବର୍ଷାଙ୍କ ସହିତ ପୁଣି ଥରେ ସଂସାର ଆରମ୍ଭ ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଏଥିରେ ନିଶ୍ଚିତ ଜଣାଇବେ କି ବର୍ଷା ପୁଣି ଏକାଠି ହେଲେ ଭଲ, ତେବେ ମାମଲା ପୁଣି ଥରେ ଚାଲିଲେ ଆଗକୁ ଭଲ। ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ।